ଟି20 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପରେ ଆଫଗାନିସ୍ତାନରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ରାସ୍ତାକୁ ଓହ୍ଲାଇ ସେଲିବ୍ରେସନ କରିଛନ୍ତି ଆଫଗାନର କ୍ରିକେଟ ପ୍ରେମୀ। ରାସ୍ତାରେ ବଡ଼ ସ୍କ୍ରିନରେ ଆଫଗାନ ଟିମ୍ର ବିଜୟ ମୁହୂର୍ତ୍ତକୁ ଉପଭୋଗ କରିବା ସହ ଖୁସିରେ ନାଚିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆଫଗାନିସ୍ତାନର ଏକ ସହରର ଦୃଶ୍ୟ। ରାଜରାସ୍ତାରେ ବଡ଼ ସ୍କ୍ରିନରେ ଟି20 ବିଶ୍ୱକପ୍ ମ୍ୟାଚ୍ ଦେଖୁଛନ୍ତି ଶହ ଶହ କ୍ରିକେଟ ପ୍ରେମୀ। ଆଉ ବାଂଲାଦେଶ ବିପକ୍ଷରେ ଦମଦାର ବିଜୟ ସହ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିବା ପରେ ଆଫଗାନର ସାଧାରଣ ଲୋକ ଖୁସିରେ ମସଗୁଲ ହୋଇଛନ୍ତି। ଆଫଗାନିସ୍ତାନ ଭଳି ଦେଶରେ କ୍ରିକେଟ ଯେ ଏଭଳି ଏକ ଖୁସିର ପରିବେଶ ସୃଷ୍ଟି କରିବ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶର ସମସ୍ତ ଜନତା ଆଫଗାନିସ୍ତାନର ଏହି ପ୍ରଦର୍ଶନରେ ଆତ୍ମହରା ହୋଇପଡ଼ିଛନ୍ତି। କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରଥମ ଥର ପାଇଁ ପ୍ରବେଶ କରିଛି ଆଫଗାନିସ୍ତାନ। ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଏବଂ ସୁପର 8 ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ହରାଇ ରଶିଦ ଖାନଙ୍କ ଟିମ୍ ପ୍ରମାଣିତ କରିଥିଲା ଯେ ବିଶ୍ୱର ଯେକୌଣସି ଦଳକୁ ହରାଇବାର ଦମ୍ ରଖିଛି ଏହି ଟିମ୍। ବାଂଲାଦେଶକୁ ହରାଇ ସେମିରେ ସ୍ଥାନ ପକ୍କା କରିଥିବା ଆଫଗାନ ଟିମ୍କୁ ତାଙ୍କ ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ଭିଡିଓ କଲ୍ ପାଇଁ କଥା ହୋଇଥିଲେ ଅଧିନାୟକ ରଶିଦ ଖାନ। ବୈଦେଶିକ ମନ୍ତ୍ରୀ ଅମୀର ଖାନଙ୍କ ସହ ଅଧିନାୟକ ରଶିଦ ଖାନ କଥା ହେବାର ଭିଡିଓକୁ ଆଫଗାନ କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ବୈଦେଶିକ ମନ୍ତ୍ରୀ ଅମୀର ଖାନ ରଶିଦ ଖାନ ଓ ପୁରା ଟିମ୍କୁ ବଧେଇ ଜଣାଉଛନ୍ତି। ଆଗାମୀ ମ୍ୟାଚ୍ରେ ଦଳ କିଭଳି ଭଲ ଖେଳିବ, ସେଥିପାଇଁ ରଶିଦଙ୍କ ମନୋବଳ ବଢ଼ାଉଛନ୍ତି। ରଶିଦ ଖାନ ମଧ୍ୟ ବାଂଲାଦେଶ ବିପକ୍ଷ ମ୍ୟାଚ୍ର ରୋମାଞ୍ଚ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଟି20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପୁରା ଟିମ୍ ପାଇଁ ଏକ ସ୍ୱପ୍ନ ଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆକୁ ହରାଇବା ପରେ ଟିମ୍ ଭିତରେ ମନୋବଳ ବଢ଼ିଥିଲା। ସେମିଫାଇନାଲରେ ପୁରା ଦମ୍ ଲଗାଇ ଟିମ୍ ଖେଳିବ ବୋଲି ରଶିଦ କହିଛନ୍ତି। ଆସନ୍ତାକାଲି ଆଫଗାନିସ୍ତାନ ଟିମ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ।